ଆରବ ସାଗରରୁ ଯାଉନି ସାଇକ୍ଲୋନ୍, ଆସିଛି ଆଉ ଏକ ବାତ୍ୟା ମହା। ଏହା ଏବେ ଓମାନ ଆଡ଼କୁ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ହେବ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମହା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ବାତ୍ୟା ମହା ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଆଜି ବର୍ଷାର ପରିମାଣ କମିଛି। ହେଲେ ବାତ୍ୟା ପାଖଉଥିବାରୁ ଲାକ୍ଷାଦ୍ୱୀପରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ କେରଳ ଏବଂ ତାମିଲନାଡୁ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମହାପ୍ରଭାବରେ 50 କିଲୋମିଟର ବେଗରେ ପବନ ବହୁଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି।
ସାଇକ୍ଲୋନ ମହା ଗୋଟିଏ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଗତକାଲି ଏବଂ ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଭାରତ ଉପକୂଳରୁ ଏହା ଦୂରେଇ ଦୂରେଇ ଯାଉଛି। ଗତକାଲି ଏହା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସ୍ ଉପରେ ଗତି କରିଥିଲା ଏବଂ ଏହା ଓମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି। ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ କାଲି ଥିଲା। ଲାକ୍ଷାଦ୍ୱୀପ ଏରିଆରେ heavy to very heavy rainfall କାଲି ରେକର୍ଡ କରାଯାଇଛି। ଆଜି ସକାଳୁ ଏହାର ଯେଉଁ ବର୍ଷାର ପ୍ରଭାବ ଥିଲା, ବହୁ ପରିମାଣରେ କମିଯାଇଛି। ଆମେ ବର୍ତ୍ତମାନ ଲାକ୍ଷାଦ୍ୱୀପ ଏରିଆରେ କିମ୍ବା ଭାରତ ଉପକୂଳର ଯେଉଁ ମହାରାଷ୍ଟ୍ର, ଗୋଆ ଇତ୍ୟାଦି ଅଞ୍ଚଳରେ କୌଣସି ହେଭି ରେନ୍ ଏକ୍ସପେକ୍ଟ କରୁନାହୁଁ। ୱିଣ୍ଡ ସ୍ପିଡ ମଧ୍ୟ ବହୁତ କମିଯାଇଛି। ଲାକ୍ଷାଦ୍ୱୀପ ଅଞ୍ଚଳରେ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନରେ ବେଗ ରହିପାରେ, ଯେହେତୁ ବର୍ତ୍ତମାନ ବାତ୍ୟାଟି ଲାକ୍ଷାଦ୍ୱୀପ ପାଖରୁ ଉତ୍ତର ପଶ୍ଚିମ ଦିଗକୁ ଦୂରେଇ ଦୂରେଇ ଚାଲିଛି। ଏବେ ବର୍ତ୍ତମାନ ଲାକ୍ଷାଦ୍ୱୀପ ପାଇଁ ବିଶେଷ କିଛି ଆଡଭର୍ସ ୱେଦର ଏକ୍ସପେକ୍ଟେଡ ନାହିଁ। କେବଳ sea condition rough to very rough ରହିବ ଲାକ୍ଷାଦ୍ୱୀପ ପାଖରେ। ତେଣୁ ଆସନ୍ତା 12 ଘଣ୍ଟା ପାଇଁ ଲାକ୍ଷାଦ୍ୱୀପ ପାଖାପାଖି ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗର ରହିଛି, ସେଠିକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି ଏବଂ ଡିପ୍ ସି ଏରିଆ ଯେଉଁ କେନ୍ଦ୍ରୀୟ ଆରବ ସାଗରରେ, ସେଠିକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ, ସେ ୱାର୍ଣ୍ଣିଂ ଦଉଛୁ। କିନ୍ତୁ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ କୋଷ୍ଟ ପାଖରେ ପବନର ବେଗ କମିଯାଇଛି। ସେଠାରେ ସମୁଦ୍ର ମଧ୍ୟ ଆଉ ବିଶେଷତଃ ବେଶୀ ଅଶାନ୍ତ ନାହିଁ, କେବଳ ରଫ୍ କଣ୍ଡିସନ ରହିଛି। ତେଣୁ ଆମର ବର୍ତ୍ତମାନ ଆଡଭାଇସ୍ ହେଉଛି ଏଇଆ ଯେ କେନ୍ଦ୍ରୀୟ ଆରବ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ। ଏ ବର୍ଷ ଆରବିଆନ ସି ବହୁତ ଆକ୍ଟିଭ ରହିଛି ଏବଂ ଏ ଆକ୍ଟିଭ ରହିବାର କାରଣ ହେଉଛି ଏଇଆ ଯେ ଯୋଉ ନର୍ଥ ଇଷ୍ଟ ମନସୁନ ଏଥର ମଧ୍ୟ ଏଇ ସମୟରେ ଆକ୍ଟିଭ ରହିଛି ଏବଂ ଆମର ଯୋଉ ଲାର୍ଜ ସ୍କେଲ ଆଟମୋସ୍ଫେରିକ ସାର୍କୁଲେସନ, ଯାହାକି ସାଇକ୍ଲୋନ ଡେଭଲପ ପାଇଁ ଅନୁକୂଳ ହୁଏ, ତାହା ମଧ୍ୟ ଆରବ ସାଗର ପାଇଁ ଅନୁକୂଳ ରହିଛି ଏବଂ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ଦୁଇଟି ସାଇକ୍ଲୋନ ଡେଭଲପ ହେଇପାରିଛି।